ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି ବି 2000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 1913 ଆକ୍ରାନ୍ତ, 15 ମୃତ। ଖୋର୍ଦ୍ଧାରେ 300ରୁ କମ୍ ପଜିଟିଭ୍। ପାର୍ବଣରେ ସତର୍କ ରହିବାକୁ ପରାମର୍ଶ।
ଦେଶରେ 77 ଲକ୍ଷ ଟପିଲା କରୋନା ସଂକ୍ରମଣ। ଆଜି ବି 50,000 ଉପରେ ଦୈନିକ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 55,000ରୁ ଅଧିକ ଆକ୍ରାନ୍ତ, 702 ମୃତ। 1,16,000 ପାର କରୋନା ମୃତ୍ୟୁ। ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟର ମୁହାଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘର ଘର ବୁଲି କରୁଛନ୍ତି କ୍ୟାମ୍ପେନିଂ। ମଇଦାନରେ ଷ୍ଟାର କ୍ୟାମ୍ପେନର। ଆଜିଠୁ ପ୍ରଚାର କରିବେ ପିସିସି ପ୍ରଭାରୀ ଚେଲା କୁମାର। ତିର୍ତ୍ତୋଲ ତାଜ ପାଇଁ ଚାଲିଛି ଜୋରଦାର ଲଢ଼େଇ।
ୱେଲମାର୍କ ଲୋ ପ୍ରେସର ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 12 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଟ୍ୱିନ୍ ସିଟିକୁ ପାଣିପାଗ କେନ୍ଦ୍ରର ସତର୍କତା।
24 ତାରିଖରେ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କରୋନା ପାଇଁ 25 ତାରିଖ ଯାଏ ଭବାନୀପାଟଣାରେ 144 ଧାରା ଜାରି।